ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ରାୟଗଡ଼ା ସହରର ଦୁଇ ସାହି ଯୁବକମାନଙ୍କ ମଧ୍ୟରେ କଥା କଟାକଟି, ଯୁକ୍ତିତର୍କ ଶତ୍ରୁତାରେ ପରିଣତ ହୋଇ ଉଗ୍ର ରୂପ ନେଇଥିଲା। ଶେଷରେ ଗୋଟିଏ ଯୁବକ ଜୀବନ ଗଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ହତ୍ୟା। ମୃତକ ରାୟଗଡ଼ା ମହିଳା ମହାବିଦ୍ୟାଳୟ ପଛପଟ ହରିଜନ ସାହିର ରୋହିତ ଥାପା, ବୟସ 25 ବର୍ଷ ବୋଲି ସୂଚନା ମିଳିଛି। ରାୟଗଡ଼ା ଅଗ୍ନିଶମ କାର୍ଯ୍ୟାଳୟ ନିକଟସ୍ଥ ପଡ଼ିଆରେ ଏହି ଜଘନ୍ୟ ଘଟଣା ଘଟିଯାଇଛି। ଚାଞ୍ଚଲ୍ୟକର ହତ୍ୟାକାଣ୍ଡର କାରଣ କ'ଣ ରହିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନିର୍ମମ ଘଟଣା ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତ ପରେ କହିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ରବିବାର ଦିନରୁ ମହିଳା ମହାବିଦ୍ୟାଳୟ ପଛପଟ ସାହିର ଯୁବକମାନେ ଓ ମିଲ୍ ସାହିର କିଛି ଯୁବକଙ୍କ ମଧ୍ୟରେ ଯୁକ୍ତିତର୍କ ଓ ଝଗଡ଼ା ଆରମ୍ଭ ହୋଇଥିଲା। ମିଲ ସାହିର ଯୁବକମାନଙ୍କ ସହ ରୋହିତଙ୍କ ପାଟିତୁଣ୍ଡ ହୋଇଥିଲା। ଏନେଇ ଉଭୟ ପକ୍ଷ ରାୟଗଡ଼ା ଥାନାରେ ଏତଲା ଦେଇଥିଲେ। ଆପୋଷ ବୁଝାମଣା ପରେ ବିବାଦର ସମାଧାନ କରାଯାଇଥିଲା। କିନ୍ତୁ ଗଣେଶ ପୂଜା ଦିନ ଅପରାହ୍ନରେ ମୃତ ଯୁବକ ରୋହିତ କ୍ରିକେଟ ଖେଳିବା ପାଇଁ ଅଗ୍ନିଶମ କାର୍ଯ୍ୟାଳୟ ନିକଟସ୍ଥ ଖେଳ ପଡ଼ିଆରେ ଠିଆ ହୋଇଥିଲେ। ରୋହିତଙ୍କ ନିକଟକୁ 3 ଜଣ ଯୁବକ ମାରଣାସ୍ତ୍ର ନେଇ ଆସିଥିଲେ। ଧାରୁଆ ଅସ୍ତ୍ରରେ ସଂଘବଦ୍ଧ ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ବାଇକ୍ରେ ଫେରାର ହୋଇଯାଇଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀ ଏହି ନାରକୀୟ ଘଟଣା ଦେଖିଥିବା କୁହାଯାଉଛି। ରୋହିତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗି ପ୍ରବଳ ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଡାକ୍ତର ମୃତ ଘୋଷଣା କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। 3 ଯୁବକଙ୍କ ସନ୍ଧାନ ଚାଲିଥିବା ଜଣାପଡ଼ିଛି। ମୃତକଙ୍କ ପରିବାରବର୍ଗ ରାୟଗଡ଼ା ଥାନା ଘେରାଉ କରିଛନ୍ତି।
କଣ ହବ ସେ ଯିଏ ମରିଗଲେ?
ତମେ ସେଠି ଶୁଣନ୍ତୁ, କାଲି ଆମେ ଆସିଥିଲୁ, କେସ୍ ଦିଆ ହେଇଥିଲା।
ତାଙ୍କର ମିସେସ୍ ହେବ ହେଲା।
କେସ୍ ଦେବା ପାଇଁ ଆଇଲାରୁ ନାଇଁ ବା ନାଇଁ ବୋଲି କହିକି ଥାନାରେ ଫେରେଇ ଦେଲେ। ଆଜି ସେ ଲୋକକୁ ମାରିଲା ପରେ ଏବେ କେସ୍ ନେବେ କି ନାଇଁ ପଚାରନ୍ତୁ। ଯଦି ସେମାନଙ୍କୁ ଧରିକରି ସମସ୍ତ ସେ ସାହିରେ, ସେ କୋଉ ସାହି, ମିଲ୍ ସାହି, ସେ ମିଲ୍ ସାହିର ସବୁ ପୁଅ ମାନଙ୍କୁ ଏଇଠି ଯଦି ନ ଅଣା ହବ, ଏଇଠି ସମସ୍ତେ
ମିଲସେ ତାଙ୍କର ସମସ୍ତ ବଡ ଫ୍ୟାମିଲି ପ୍ରତି ସମସ୍ତଙ୍କୁ ନ୍ୟାୟ ମିଳିବାର ଅଛି, ତାଙ୍କୁ ଫାଶୀ ହେବାର ଅଛି।
ନ ଅଣା ହବ, ଆମକୁ ନ୍ୟାୟ ନ ମିଳିବ, ସେମାନଙ୍କୁ ତାହେଲେ
ଆଜି ମୋର ପୁଅକୁ ଯେତେ ମାରିଛନ୍ତି, ଫାଶୀ ହେବାର ଅଛି ତାଙ୍କର। ସେ ମୟନ୍ତ ବୟନ୍ତ ମଣି ସମସ୍ତେ ଫାଶୀ ହେବାର ଅଛି ଆଜ୍ଞା, ସମସ୍ତେ ଫାଶୀ ହେବାର ଅଛି। ମୁଁ ଗୋଟେ ମୋ ପୁଅକୁ, ଜଣେ ପୁଅ ଥିଲା, ମୋର ଦୁଇଟା ପୁଅ। ଆଜି ମୋର ପୁଅକୁ ଯଦି ଜୀବନରେ ମାରିବାର କି ଯେତେ କରି ମାରି, ସମସ୍ତେ ଫାଶୀ ଏକା ହେବାର ଅଛି। ଆଜ୍ଞା, ଆମକୁ ନ୍ୟାୟ ମିଳିବାର ଏକା ଅଛି।
ନିଆଁ ଚାଲିଛି ମରିବି ମୁଁ।
ଆମକୁ ନ୍ୟାୟ ମାରିବାର ଅଛି, ଆମକୁ ହେଲା ଆମକୁ ନ୍ୟାୟ ମିଳିବାର ଅଛି।
ଯଦି ନ ଦିଆହବ ସେମାନଙ୍କୁ ସମସ୍ତଙ୍କୁ ଧରି ଆଣ ଏଇଠି।
ସେ ସାର୍ ସମସ୍ତଙ୍କୁ ଆଣିବାର ଅଛି ଏଇଠି। ଯେତେ ଜଣ ମୋ ପୁଅକୁ ମାରିଛନ୍ତି, ତାକୁ ଫାଶୀ ଏକା ହେବାର ଅଛି।
ସେଇଦିନ ପହରଦିନ
ସାହିର ଲୋକ ସମସ୍ତଙ୍କୁ ଆଣିବ, ସମସ୍ତେ ତାকে ମାରିଛନ୍ତି। ସାରା ଲୋକ ଆଣିବ।
ପହରଦିନ ଖଣ୍ଡା କାଠି ଧରିକି ସାହିରେ ସମସ୍ତଙ୍କୁ ଘର ଘର ଭାଙ୍ଗି ଭାଙ୍ଗି ଯାଇଛନ୍ତି।
ପୋଲିସ ବୁଝିଲା ନାହିଁ।
ପୋଲିସ ଗାଡି ଆଇଲା, ପୋଲିସ ଗାଡି ଆଇଲା, ଚୁପଚାପ ପଳେଇ ଆଇଲା। ପୋଲିସ ଗାଡି ଚୁପଚାପ ପଳେଇ ଆଇଲା,
ପୋଲିସ ଫଟୋ କାଢିକି
ପୋଲିସ ଗାଡି ଆଇଲା, ଚୁପଚାପ ପଳେଇ ଆଇଲା ଥାନାରୁ।
କାଲି ଆସିଥିଲା।
ଭାଉଜ, ପରଦିନ ରାତି କେତେଟା, 7ଟା 8ଟା ହେବ, ପୁଅ ମାନେ ମାଇକିନା ମାନେ ସବୁ ମିଶି କରି ଆସିଲେ। ଖଣ୍ଡା ଏଡେ ଖଣ୍ଡା ଶାବଳ ମାନେ ଧରି କରି ଘର ମାନେ ଭାଙ୍ଗି ଭାଙ୍ଗି କରି ଗଲେ। ହେଲେ ମିଶା ପୋଲିସ ଗାଡି ଆଇଲା, ପୋଲିସ ଗାଡି ଆସିକି ବି କିଛି କଣ ପାଇଁ କଲା ନାହିଁ? କଣ ପାଇଁ ସେମାନଙ୍କୁ ଧରିଲେ ନାହିଁ?
ରହି
କେସ୍ କରଲେ ଆମକୁ ବାହାରକୁ ଖେଦିଦେଲେ।
ତାଙ୍କ କେସ୍ ଧରିଲେ।
ପୁଲିସ ମାନେ ପଇସା ଖାଉଛନ୍ତି, ରହୁଛନ୍ତି, କେସ୍ କୁ ଦବାଇ ଦଉଛନ୍ତି,
ଆମେ ବାହାରେ ପଳେଇ ଆସୁ, ତମେ ଫସି
କେସ୍ କୁ ଦବାଇ ଦଉଛନ୍ତି, କେସ୍ କୁ ଦବାଇ ଦଉଛନ୍ତି।
ଯେତେବେଳେ କାଲି ରାତିରେ, ପରଦିନ ରାତିରେ ଯେତେବେଳେ ସମସ୍ତଙ୍କୁ ସେ ସାହି ସମସ୍ତଙ୍କୁ ଆଣ ଏଇଠି,
ପୋଲିସ କିଛି ଆକ୍ସନ ନେବ ନା ହେଲା, ତାଙ୍କ ଲୋକ ଟେକି ଆଣ, ତାପରେ ଜଣା ପଡିବ।
ନହେଲେ ଚୁପ୍ ରହିବି ନାହିଁ ମୁଁ।
ଏନ୍ତା ମର୍ଡର କରିଦେଲେ, ଖେଳ ଘର ଲାଗିଥିଲା।
କାହାକୁ ମର୍ଡର କରିଦେଲେ
ହଁ, ଆମ ସାହି ପିଲାକୁ, ଗାଁ ପିଲାକୁ ମାରିଦେଲେ।
ପୁଅକୁ
ହଁ, ରୋହିତ।
ନା କୁହ ନା।
ସାମସଙ୍ଗ ଥାପା।
ରୋହିତ ସାମସଙ୍ଗ ଥାପା,
ହଁ, ମାରିଦେଲେ ହେଇଗଲା।
ଓମେନ କଲେଜ ସାଇଡରେ।
ତାଙ୍କର ଲୋକ ମାକୁ ବାପାକୁ ଯଦି ଟେକି କରି ଆଣିବ, ତାକୁ କେମିତି ଲାଗିବ? ତାକୁ ତ ବୁଦ୍ଧି ଜ୍ଞାନ ନାହିଁ, ମାରିଦେଲା।
ପୋଲିସ କେବେ କହିଲ ତମେ?
ଆଜ୍ଞା, 3 ଦିନ ହେଲାଣି ଲାଗିଛନ୍ତି ଝଗଡା ଝାଟି, ଗୋଟେ ଲୋକ ଡାକିକି ମାରିଦେବେ।
3 ଦିନ ହେଲା ଆଜି ମୋ ପୁଅ ହଉଛି। ଯୋଉଦିନ
ଆଜି ମୋର ପିଲା କ୍ରିକେଟ ଖେଳିବା ପାଇଁ ଯାଇଥିଲା, ସେ କ୍ରିକେଟ ଖେଳିବା ପାଇଁ ରାତିରେ ଏଇଠି ପିଟି ଦେଲେ। ଏଲେ ବୁଢା ବୁଢାକୁ ପାଞ୍ଚ ଜଣକୁ ମାରବା ପିଲାକୁ ପଚକା ନଚକା ଏମିତି ପିଟି ଦେଲା, ପିଲା ବେହୋସ ହେଇକି ପଡିଗଲା ରୋ, ତାକୁ ସେମିତି ମାରି କରି ପଳାଇ ଗଲେ ଆଜ୍ଞା। ମୋର ପୁଅକୁ ହେଲା
ତାଙ୍କର କେସ୍ ବୁଝିଲେ, ଆମର କେସ୍ କଣ ପାଇଁ ବୁଝିଲେ?
କିନ୍ତୁ କରି ଏମିତି ମାରିଦେଲା। ପଚକାନି ଲୁଚି କରି ଆସିଲା, ମାରିଲେ ପଚକାନି ଲୁଚି କରି ଆସିଲେ।
ତାଙ୍କର କେସ୍ ବୁଝିଲେ ପୋଲିସ ମାନେ ଆସିକିନା
ଆଜି
କଣ ପାଇଁ ବୁଝିଲେ ନାହିଁ?
କୋଉ ଟାଇମରେ ଆମେ ଏଫଆଇଆର ନେଇକି ଆସିଲୁ କାଲି ରାତିରେ, ସେଇ ଟାଇମରେ ପୁଲିସ ମାନେ କଣ କରୁଥିଲେ?
ଆଜି ମୋର ଆଜି ନ୍ୟାୟ ମିଳିବାର ଅଛି।
ଏବେ ମରିଗଲା ପରେ ଏଫଆଇଆର ନେବେ ତ?
ପୁଲିସ ମାନେ ପଇସା ଖାଉଛନ୍ତି, ଆରି ପୁରା ଦବି ଯାଉଛନ୍ତି।
ଘାଗରା ମାନେ ଘରେ ଝିଅ ପିଲାମାନେ ଥିଲୁ, ପୋଲିସ ଆସିଥିଲେ, ନିଜେ ଆସିଲେ।
ପୁଲିସ ମାନେ ପଇସା ଖାଉଛନ୍ତି।
ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।